ଗଞ୍ଜାମ ଜିଲ୍ଲା ସଭାପତି ପଦ ହାତେଇଛନ୍ତି ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା। ଆଜି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ନାଁ ଘୋଷଣା କରି ଦାୟିତ୍ୱ ପ୍ରଦାନ କରିଛନ୍ତି, ଯାହାକୁ ନେଇ ଗଞ୍ଜାମ ବିଜେଡି ମହଲରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ଧରି ଜିଲ୍ଲା ସଭାପତି ଚୟନକୁ ନେଇ ଟଣାଓଟରା ଲାଗି ରହିଥିଲା। ଜଣେ ଯୁବ ନେତାକୁ ଦଳର ଜିଲ୍ଲା ସଭାପତି ଦେବା ପାଇଁ ଚର୍ଚ୍ଚା ହେଉଥିଲା। ଏଥିରେ ବିକ୍ରମ ପଣ୍ଡା ନାଁ ଆଗରେ ରହୁଥିଲା। ଶ୍ରୀ ପଣ୍ଡାଙ୍କୁ ଜିଲ୍ଲା ସଭାପତି କରାଯିବା ପରେ ଜିଲ୍ଲାରେ ବିଜେଡି ଆହୁରି ମଜବୁତ ହେବା ସହ ସଂଗଠନ ମଜବୁତ ହେବ ବୋଲି ସ୍ଥାନୀୟ ନେତା ଓ କର୍ମୀ ଆଶା କରିଛନ୍ତି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।